ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ମାମଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଏସଡିଜେ ସ୍ପେଶାଲ କୋର୍ଟଙ୍କ ରାୟ। ଦୋଷୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଫାଇନ୍। 2010 ମସିହାରେ ଟିଟଲାଗଡ଼ ସହର ଉପକଣ୍ଠ ଖଜୁରପଡ଼ାରେ ଘଟିଥିଲା ଘଟଣା। କଟକ କିଶନନଗର ଥାନା ସମ୍ମୁଖରେ ଆତ୍ମାହୁତି ମାମଲାରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ଥାନା ଅଧିକାରୀ ସସ୍ମିତା ରଣାଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ପୋଲିସ ସହଯୋଗ କରୁନଥିବା ଅଭିଯୋଗ କରି ଦେହରେ ନିଆଁ ଲଗାଇ ଦେଇଥିଲେ ଗୁଣନିଧି ବିଷୋୟୀ। ନବ ଦାସ, ପ୍ରଦୀପ ମାଝୀଙ୍କ ରାସ୍ତାରେ ଆଉ ଜଣେ ଭେଟେରାନ। କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ବିଜେଡିରେ ଯୋଗ ଦେବା ନେଇ ଜୋର ଧରିଲା ଚର୍ଚ୍ଚା। ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 113 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 65 ଆକ୍ରାନ୍ତ। ସେପଟେ ଦେଶରେ 11,793 ପଜିଟିଭ ଚିହ୍ନଟ, 27 ମୃତ। ମହାରାଷ୍ଟ୍ରରେ ଖୁବଶୀଘ୍ର ଗଠନ ହେବ ନୂଆ ସରକାର। ବିଜେପି ସହିତ ସମ୍ପର୍କରେ ସିନ୍ଦେ ଗୋଷ୍ଠୀ। ମୁଖ୍ୟମନ୍ତ୍ରୀ ନୁହେଁ, 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ ନେଇ ଏକନାଥଙ୍କ ପ୍ରସ୍ତାବ। ବିଜେପି କୋର କମିଟି ବୈଠକରେ ସିନ୍ଦେଙ୍କ ପ୍ରସ୍ତାବ ଉପରେ ଆଲୋଚନା। ଆଜି ବନକ ଲାଗି। ଆସନ୍ତାକାଲି ସକାଳ 8ଟାରୁ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ରଥଯାତ୍ରା ପୂର୍ବରୁ ପୋଲିସର ମକ୍ ଡ୍ରିଲ୍।